In this session, we are going to concentrate on the first two verses of Daniel chapter 1.
ବର୍ତ୍ତମାନ ଆମ୍ଭେମାନେ ଦାନିଏଲ ପୁସ୍ତକର 1 ଏବଂ 2 ଦୁଇଟା ବଚନ ନେଇକି ଆମେ ଈଶ୍ୱରଙ୍କ ବାକ୍ୟ ଶିଖିବା।
I have entitled us, Who Will Win?
ଏଇ ଯୋଉ ଆଜିର ବିଷୟକୁ ମୁଁ ଗୋଟିଏ ନାମକରଣ କରୁଅଛି।
ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲା। ପୁଣି ପ୍ରଭୁ ଯିହୁଦାର ରାଜା ଯିହୋୟାକୀମକୁ ଓ ପରମେଶ୍ୱରଙ୍କ ଗୃହର କେତେକ ପାତ୍ର ତାହାର ହସ୍ତରେ ସମର୍ପି ଦେଲେ। ତହିଁରେ ସେ ସିନିୟର ଦେଶସ୍ଥ ଆପଣା ଦେବ ମନ୍ଦିରକୁ ସେ ସବୁ ନେଇଗଲା ଓ ପାତ୍ର ସକଳ ସେ ଆପଣା ଦେବତାର ଭଣ୍ଡାର ଗୃହରେ ରଖିଲା।
So now the question comes here,
ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି,
who will win?
କିଏ ଜିତିବେ?
Okay. So how many kings?
କେତୋଟି ରାଜାମାନେ?
How many places?
କେତୋଟି ଜାଗା?
How many gods?
କେତେଟା ଦେବୀ ଦେବତା?
How many temples?
କେତୋଟି ମନ୍ଦିର?
Okay. How many groups of people?
କେତେ ଦଳ ଲୋକ, କେତେ ଗ୍ରୁପ, କେତେ ଦଳ, କେତେ ଦୁଇଟା ଦଳ।
Now who will win?
ହେଲେ ଶେଷରେ ଏ ଦୁଇ ଭାଗରୁ କିଏ ଜିତିବେ ଆସୁଅଛି?
Why did God give the children of Judah into the hand of Nebuchadnezzar?
ପ୍ରିୟ ବନ୍ଧୁମାନେ, ନିଜର ଲୋକମାନଙ୍କୁ, ଯିହୁଦୀ ଲୋକମାନେ କିଏ? ପରମେଶ୍ୱରଙ୍କର ନିଜ ଲୋକମାନଙ୍କୁ କାହିଁକି ପରମେଶ୍ୱର ନିଜର ଲୋକମାନଙ୍କୁ ଶତ୍ରୁ ହସ୍ତ ଧରାଇଲେ? है कि नहीं?
Let us read some.
परमेश्वर ने अपने लोगों को क्यों शत्रुओं का हाथ में दिलाया?
Many times in our life, devil gets the victory, right?
ଅନେକ ଥର ଆମ ଜୀବନରେ କିଏ ଲାଭ, କିଏ ଜୟ କରେ? କିଏ ଜୟ କରେ? ଶୈତାନ ଜୟ କରେ।
We don't get victory, devil get the victory.
ଅନେକ ଥର ଆମେ ଜୟ କରିପାରୁନୁ, କିନ୍ତୁ କିଏ ଜୟ କରୁଛି? ଶୈତାନ ଜୟ କରୁଛି।
Why this is happening?
କାହିଁକି ଏ ପ୍ରକାର ହଉଛି?
Why devil is getting victory every time?
କାହିଁକି ଶୈତାନ ଲାଭ ପାଉଛି, ଶୈତାନ ଜୟ ହଉଛି?
Now let us see some 10 points, 10 sins of this Israel.
ଆମେ ଦେଖିବା 10ଟି ରାଜାମାନେ ସେମାନେ କାହିଁକି ସେମାନେ ତାଙ୍କର ଜୟ ହେବାର ଥିଲା, ତାଙ୍କେ ହାରିଗଲେ ଏବଂ ଶୟତାନ ଜୟ ଲାଭ କଲା। ଜେରେମିଆ 2:5।
2:5. Could somebody read it?
ସଦାପ୍ରଭୁ ଏହି କଥା କହନ୍ତି, ତୁମମାନଙ୍କର ପିତୃପୁରୁଷମାନେ ଆମ୍ଭଠାରେ କେଉଁ ଅନ୍ୟାୟ ଦେଖିଲେ ଯେ ସେମାନେ ଆମ୍ଭଠାରୁ ଦୂରକୁ ଯାଇଅଛନ୍ତି ଓ ଅସାରତାର ପଶ୍ଚାତ ଗମନ କରି ଅସାର ହୋଇଅଛନ୍ତି।
ହଁ।
So they walked after vanity.
ସେମାନେ କୋଉଠି କୋଉ ପଛେ ଦୌଡ଼ିଲେ? ଅସାରତା ଦୌଡ଼ିଲେ।
They walked after vain things.
ଯାହା ସେମାନଙ୍କ ଜୀବନରେ ଦରକାର ନଥିଲା, ସେଇ ଜିନିଷ ପଛେ ସେ ଦୌଡ଼ିଲେ।
If you read the 11th verse, it says they walked after the things which doesn't give any gain, doesn't give any profit.
ଆଉ ଯେଉଁ ଦେବୀ ଦେବତା ମାନଙ୍କ ପଛେ ତାଙ୍କେ ଦୌଡ଼ିଲେ, ଯାହାକି ସେମାନଙ୍କୁ ରକ୍ଷା କରି ନ ପାରୁଥିଲେ, ସେମାନଙ୍କ ପଛେ ସେମାନେ ଦୌଡ଼ିଲେ।
What does Bible say?
Bible କଣ କହେ?
They walked after vanity, right? Useless things.
ଅସାରତାର ପଶ୍ଚାତଗାମୀ କଲେ।
The second one, in the time of trouble, they did not go to God, but they went to God. They went to the other gods.
ଦୁଃଖ ସମୟରେ ସେମାନେ କଣ କରୁଛନ୍ତି? ଅନ୍ୟ ଦେବୀ ଦେବତା ମାନଙ୍କ ପାଖକୁ ଯାଇଛନ୍ତି।
What we do today?
ଆଜି ଆମେ କଣ କରୁଅଛୁ?
When we face some trouble, do we go to our God or do we go to people?
ଯେତେବେଳେ ଆମ ଜୀବନରେ ଅସୁବିଧା ଆସେ, ଆମେ ଈଶ୍ୱରଙ୍କ ପାଖକୁ ଯାଉ ନା ଲୋକମାନଙ୍କ ପାଖକୁ ଯାଉ?
What is our life today?
ଆମଙ୍କ ଜୀବନ କି ପ୍ରକାର ଅଛି ଆଜି?
In emergency, do we depend on God?
ଆମେ କେବଳ ଯେତେବେଳେ ସମୟ ଆସେ, ବହୁତ ଇମର୍ଜେନ୍ସି ହେଲା ସମୟରେ ହିଁ ପରମେଶ୍ୱର ପାଖକୁ ଯାଉ।
Let us read one more verse also.
ଆଉ ଗୋଟେ ବଚନ ପଢିବା।
What does Bible say?
Bible କଣ କହେ?
They will call unto me
ସେମାନେ ମୋ ପାଖକୁ ଆସନ୍ତି।
in the time of trouble.
ତାଙ୍କ ସମୟ ଦୁଃଖ ସମୟରେ ତାଙ୍କ ଆସନ୍ତି।
I will not listen to me.
ସେଇ ସମୟରେ जब उन लोग दुख तकलीफ में आएंगे, उसके समय में उन लोग का प्रार्थना को नहीं सुनूंगा।
What does it mean?
उसका मतलब क्या?
They go to God only in the time of trouble.
ଅନେକ ଥର ଆମେ ଦେଖୁଅଛୁ, ଯେତେବେଳେ ତାଙ୍କେ ଦୁଃଖରେ ଥିଲେ, କେବଳ ସେହି ସମୟରେ ହିଁ ପରମେଶ୍ୱର ପାଖକୁ ଦୌଡ଼ିଲେ।
Third point, what is the third point?
ତୃତୀୟ କଥା କଣ?
When God corrects them, they did not depend on Him. They did not.
ଆମ୍ଭେ ବ୍ୟର୍ଥରେ ତୁମ ସନ୍ତାନମାନଙ୍କୁ ଆଘାତ କରିଅଛୁ, ସେମାନେ ଶାନ୍ତି ଗ୍ରାହ୍ୟ କଲେ ନାହିଁ।
Our God is the loving God.
ଆମମାନଙ୍କ ପରମେଶ୍ୱର ଆମ ବହୁତ ପ୍ରେମରେ ପରିପୂର୍ଣ୍ଣ ପରମେଶ୍ୱର।
He loves to correct us.
ଆମମାନଙ୍କୁ ଶାସ୍ତି ଦେବା ପାଇଁ ତାଙ୍କୁ ଭଲ ଲାଗେ, କାହିଁକି ନା ନଷ୍ଟ କରିବା ପାଇଁ ନାହିଁ, କିନ୍ତୁ ଆମମାନଙ୍କୁ ଭୁଲ ରାସ୍ତାରୁ ସଠିକ ରାସ୍ତାକୁ ଆଣିବା ପାଇଁ।